Hello friends, Jay Jagannath. Welcome to PK Tech Study YouTube channel. ତ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ଅଛି ଆଇଆଇସି ଇଣ୍ଟରଭ୍ୟୁରେ ପଚରାଯାଇଥିବା କିଛି ପ୍ରଶ୍ନ ଗୁଡ଼ିକ ଭିତରୁ କିଛି। ତ ଆପଣମାନେ ଜାଣିଥିବେ କି ଆଇଆଇସି ଇଣ୍ଟରଭ୍ୟୁ କେତେ କଠିକର ପାଠ ହୋଇଥାଏ, କେତେ କଷ୍ଟ ହୋଇଥାଏ। ତ ଏଇ ଆଇଆଇସି ଇଣ୍ଟରଭ୍ୟୁରେ ଆମର ଯେଉଁ ତିନୋଟି ପର୍ଯ୍ୟାୟରେ ଏହାର ପରୀକ୍ଷା ହୋଇଥାଏ। ମେନ୍ ହେଲା ଫାଷ୍ଟ ପ୍ରିଲିମିନାରୀ, ତାପରେ ମେନ୍ ଏକ୍ଜାମ୍, ତାପରେ ଆମର ଆସେ ଯେ ଭାଇବା ଟେଷ୍ଟ। ତ ଏଇ ଭାଇବା ଟେଷ୍ଟରେ ଜଣେ ମହିଳା ପରୀକ୍ଷାର୍ଥୀଙ୍କୁ ଜଜେସ୍ ମାନେ ଯେଉଁ ପ୍ରଶ୍ନ ପଚାରିଥିଲେ, ସେଇ ପ୍ରଶ୍ନ ବିଷୟରେ ମୁଁ ଆଜି ଏହି ଭିଡ଼ିଓରେ କହିବି। କାଫି ଅଜବ ଗଜବ ପ୍ରଶ୍ନ, ତ ଆପଣଙ୍କୁ ନିଶ୍ଚୟ ଭଲ ଲାଗିଲେ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଲା, ଆମ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ସମସ୍ତଙ୍କୁ ଅନୁରୋଧ। ତ ଚାଲନ୍ତୁ ଜାଣିବା ସେଇ ମହିଳା ପରୀକ୍ଷାର୍ଥୀଙ୍କୁ ଏହି ପ୍ରଶ୍ନରେ କ'ଣ ପଚାରିଛନ୍ତି, କେଉଁଭଳି ପ୍ରଶ୍ନ ପଚରାଯାଇଛି। ତ ଏଇ ଆଇଆଇସି ଇଣ୍ଟରଭ୍ୟୁରେ ତ ବୁଦ୍ଧି ପରୀକ୍ଷା କରିବା ପାଇଁ, ପରୀକ୍ଷାର୍ଥୀଙ୍କର ବୁଦ୍ଧିର ପରିସୀମା ମାପିବା ପାଇଁ ଏଇଭଳି ପ୍ରଶ୍ନ ପଚରା ଯାଇଥାଏ। କାଫି ଅଜବ ଗଜବ ପ୍ରଶ୍ନ। ତ ଏହି ପ୍ରଶ୍ନ ଗୁଡ଼ିକ କ'ଣ, ମୁଁ ଆଜି ଆଲୋଚନା କରିବି। ଏହି ପ୍ରଶ୍ନ ଗୁଡ଼ିକ ଯଦି ଆପଣମାନେ ଏହାର ଉତ୍ତର ଦେଇପାରିବେ, ତ ନିଶ୍ଚୟ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇବେ। ନାହିଁ ତ ଏହାର ଉତ୍ତର ମୁଁ ବି ପ୍ରଶ୍ନ ସହିତ ଏହାର ଉତ୍ତର କହିବି। ତ ଆଉ ଡେରି ନକରି ଚାଲନ୍ତୁ ଜାଣିବା ସେଇ ପ୍ରଶ୍ନ ଗୁଡ଼ିକ କ'ଣ ରହିଛି। ଜଜ୍ ପଚାରିଥିଲେ ସେଇ ମହିଳାଙ୍କୁ, ପ୍ରଥମ ପ୍ରଶ୍ନଟି ତାଙ୍କ ପାଇଁ ଥିଲା ଯେ ତମେ ପ୍ରଥମେ ସକାଳୁ ଉଠିଲ, ହଠାତ୍ ତମେ ଜାଣିବାକୁ ପାଇଲ ଯେ ତମେ ଗର୍ଭବତୀ ଅଛ, ତ ତେବେ ତମେ କ'ଣ କରିବ? ଏ ସିଚୁଏସନରେ ତମେ କ'ଣ କରିବ, ତମେ ଜାଣିବା ପରେ ତମେ ଯଦି ଗର୍ଭବତୀ ଅଛ? ତ ଏହି ପ୍ରଶ୍ନଟିର ଉତ୍ତର ମହିଳା ଜଣକ ବହୁତ ଚାଲାକ ଚତୁର ସହିତ ଏହାର ଉତ୍ତର ଦେଇଥିଲେ। ତ ଏହାର ଉତ୍ତରଟି ହେଉଛି, ସେ କହିଥିଲେ କି ଏ ଖବର ଶୁଣି ପ୍ରଥମେ ମୁଁ ବହୁତ ଖୁସି ହେବି ଏବଂ ତାପରେ ମୋ ସ୍ୱାମୀକୁ ଏ ଖବରଟି ମୁଁ ଜଣାଇବି। ମହିଳାଙ୍କର ଏହି ଉତ୍ତରରେ ଜଜେସ୍ ମାନେ ବହୁତ ଖୁସି ହୋଇଥିଲେ ଏବଂ ତାପରେ ଅନ୍ୟ ଏକ ପ୍ରଶ୍ନ ପଚାରିଥିଲେ। ତ ପ୍ରଶ୍ନଟି ଏହା ଥିଲା ଯେ ଜଣେ ହତ୍ୟାକାରୀକୁ ମୃତ୍ୟୁଦଣ୍ଡ ଦିଆଯାଇଥାଏ ଏବଂ ତାଙ୍କୁ ତିନୋଟି କୋଠରୀ ଭିତରୁ ଗୋଟିଏ କୋଠରୀ ବାଛିବାକୁ ପଡ଼ିବ ବୋଲି କୁହାଯାଇଥାଏ। ଆଉ ତିନୋଟି କୋଠରୀ ମଧ୍ୟରୁ ପ୍ରଥମ କୋଠରୀ ଯେଉଁଥିରେ କି ସମ୍ପୂର୍ଣ୍ଣ ଜଳନ୍ତା ଅଗ୍ନିରେ ପରିପୂର୍ଣ୍ଣ ଏବଂ ଦ୍ୱିତୀୟ କୋଠରୀଟି ହେଉଛି, ଦ୍ୱିତୀୟ କୋଠରୀରେ କେବଳ ସନ୍ତ୍ରାସବାଦୀମାନେ ମାନେ ବନ୍ଧୁକ ଧରି, ଗୁଳି ଏବଂ ବନ୍ଧୁକ ଧରି ଅଛନ୍ତି ତା ଭିତରେ।
Oh my God.
ତୃତୀୟ କୋଠରୀଟି ହେଉଛି ସିଂହମାନଙ୍କ ଦ୍ୱାରା ପରିପୂର୍ଣ୍ଣ, ଯେଉଁ ସିଂହ କି ଏକ ବର୍ଷ ହେବ ଭୋକିଲା ଅଛନ୍ତି। ତ ଆପଣ ଭାବନ୍ତୁ, ସେଇ ତିନୋଟି କୋଠରୀ ଭିତରୁ କେଉଁ କୋଠରୀ ସେଇ ହତ୍ୟାକାରୀଙ୍କ ପାଇଁ ସୁରକ୍ଷିତ ରହିବ? ଏଇ ତିନୋଟି କୋଠରୀ ଭିତରୁ କେଉଁ କୋଠରୀ ସେ ହତ୍ୟାକାରୀ ବାଛିବେ? ତ ଆପଣ ମଧ୍ୟ ସେଇ ହତ୍ୟାକାରୀ ଜାଗାରେ ରହିକି ଭାବନ୍ତୁ, ଆପଣଙ୍କ ପାଇଁ କେଉଁ କୋଠରୀଟି ସୁରକ୍ଷିତ ରହିବ। ପ୍ରଥମ କୋଠରୀରେ ନିଆଁରେ ପରିପୂର୍ଣ୍ଣ, ଦ୍ୱିତୀୟ କୋଠରୀରେ ସନ୍ତ୍ରାସବାଦୀମାନେ ବନ୍ଧୁକ ଧରିକି ଅଛନ୍ତି, ତୃତୀୟ କୋଠରୀରେ ଏକ ବର୍ଷ ହେବ ଭୋକିଲା ଥିବା ସିଂହମାନେ ଅଛନ୍ତି। ତ ଏହା ଭିତରୁ ଏଇ ପରୀକ୍ଷାର୍ଥୀ କ'ଣ ଉତ୍ତର ଦେଇଛନ୍ତି? ଏହା ଭିତରୁ କେଉଁ କୋଠରୀ ସେଇ ହତ୍ୟାକାରୀ ପାଇଁ ସୁରକ୍ଷିତ? ତ ସେଇ ପରୀକ୍ଷାର୍ଥୀ ଏହାର ଉତ୍ତର ଦେଇଛନ୍ତି ଯେ ଏହା 3 ନମ୍ବର କୋଠରୀ, ଯେଉଁଥିରେ କି ଏକ ବର୍ଷ ହେବ ଭୋକିଲା ଥିବା ସିଂହମାନେ ଅଛନ୍ତି, ସେଇଟା ସୁରକ୍ଷିତ ହେବ। କାରଣ ଏକ ବର୍ଷ ହେଲା ସିଂହମାନେ ଯେହେତୁ ଭୋକିଲା ଅଛନ୍ତି, ତ ସେମାନେ ହୁଏତ ମରିଯାଇଥିବେ କିମ୍ବା ବହୁତ ଦୁର୍ବଳ ହୋଇଯାଇଥିବେ। ତେଣୁକରି ସେଇ ରୁମ୍ଟି ତା ପାଇଁ ସୁରକ୍ଷିତ ହେବ ବୋଲି ସେଇ ପରୀକ୍ଷାର୍ଥୀ ଏହାର ଉତ୍ତର ଦେଇଥିଲେ।
Oh yeah.
ତ ପରବର୍ତ୍ତୀ ପ୍ରଶ୍ନଟି ତାଙ୍କ ପାଇଁ ଥିଲା। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ଦୁଇଟି ଯାଆଁଳା ପିଲା ରାମ ଆଉ ଶ୍ୟାମ ମେରେ ଜନ୍ମଗ୍ରହଣ କରିଥିଲେ, କିନ୍ତୁ ସେମାନଙ୍କ ଜନ୍ମଦିନ ଜୁନ୍ ମାସରେ ପାଳିତ ହୁଏ। ଏହା କିପରି ସମ୍ଭବ? ଦୁଇଟି ଯାଆଁଳା ପିଲା ରାମ ଆଉ ଶ୍ୟାମ ମେରେ ଜନ୍ମଗ୍ରହଣ କରିଥିଲେ, କିନ୍ତୁ ସେମାନଙ୍କ ଜନ୍ମଦିନ ଜୁନ୍ ମାସରେ ପାଳିତ ହୁଏ। ତ ଏହା କିପରି ସମ୍ଭବ? ତ ଏହି ପ୍ରଶ୍ନର ଉତ୍ତର ଯଦି ଆପଣମାନଙ୍କୁ ଜଣାଅଛି, ନିଶ୍ଚୟ କମେଣ୍ଟ କରିକି ଏହାର ଉତ୍ତର ଦିଅନ୍ତୁ। ନହେଲେ ଚାଲନ୍ତୁ ଜାଣିବା ତାହେଲେ ଏହି ପ୍ରଶ୍ନର ଉତ୍ତର ସେ ପରୀକ୍ଷାର୍ଥୀ କ'ଣ ଦେଇଛନ୍ତି। ତ ଏହି ପ୍ରଶ୍ନର ଉତ୍ତର ପରୀକ୍ଷାର୍ଥୀ ଦେଇଛନ୍ତି ଯେ ମେ ହେଉଛି ଗୋଟେ ଜାଗାର ନାଁ। ତ ମେରେ ପିଲା ଦୁଇଟି ଜନ୍ମଗ୍ରହଣ କରିଥିଲେ, କିନ୍ତୁ ଜୁନ୍ ମାସରେ ହିଁ ଜନ୍ମଗ୍ରହଣ କରିଥିଲେ। ତ ଏହାର ଆନ୍ସର ହେଉଛି ମେ ହେଉଛି ଗୋଟେ ଜାଗାର ନାଁ। ତ ପରବର୍ତ୍ତୀ ପ୍ରଶ୍ନଟି ବଡ଼ ଅଜବ ପ୍ରଶ୍ନଟି ପଚରାଯାଇଥିଲା ଏହି ମହିଳାଙ୍କୁ। ତ ପ୍ରଶ୍ନଟି ହେଉଛି ଏମିତି କି, ତ ପଚରା ଯାଇଥିଲା, ମହିଳାମାନଙ୍କର କେଉଁ ଅଙ୍ଗ ସର୍ବଦା ଗିଲା ରହିଥାଏ?
Oh my God.
ମହିଳାମାନଙ୍କର କେଉଁ ଅଙ୍ଗ ସବୁବେଳେ ଗିଲା ରହିଥାଏ? ବଡ଼ ଇଣ୍ଟରେଷ୍ଟିଂ ପ୍ରଶ୍ନ ଆଉ ବଡ଼ ରୋଚକ ପ୍ରଶ୍ନ। ଯଦି ଏହାର ଆନ୍ସର ଆପଣମାନଙ୍କୁ ଜଣାଅଛି, ଯଦି ଆପଣମାନେ ଏହାର ଆନ୍ସର କ'ଣ ଭାବି ପାରୁଛନ୍ତି, ତ ନିଶ୍ଚୟ କମେଣ୍ଟ କରିକି କୁହନ୍ତୁ। ଆଉ ସେ ମହିଳା ଜଣକ ଏହାର ଉତ୍ତର କ'ଣ ଦେଇଛନ୍ତି, ସେ ଉତ୍ତର ଜାଣିବା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଏହାର ଉତ୍ତର ଜାଣିବା ପୂର୍ବରୁ ଆମ ଚ୍ୟାନେଲକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଏହାର ଉତ୍ତରରେ ମହିଳା ଜଣକ ଅତି ଚାଲାକ ଚତୁର ସହିତ, ବୁଦ୍ଧିମତ୍ତାର ସହିତ ଏହାର ଉତ୍ତରଟି ରଖିଛନ୍ତି। ତ ଏହାର ଉତ୍ତରଟି ହେଉଛି ଜିଭ। ତ ଦର୍ଶକ ବନ୍ଧୁ, ଏଇଭଳି ଆହୁରି ଅନେକ ମଜା ମଜା ଏବଂ ରୋଚକପୂର୍ଣ୍ଣ ପ୍ରଶ୍ନ ଏବଂ ଉତ୍ତର ରହିଛି। ସେସବୁ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପରବର୍ତ୍ତୀ ଭିଡ଼ିଓରେ ସେସବୁ ଦେଖିପାରିବେ। ଭିଡ଼ିଓଟି ଅତି ଅଧିକ ଲମ୍ବା ହେଇଯିବା କାରଣରୁ ଏଥିରେ ସବୁ ପ୍ରଶ୍ନ ଦେବା ସମ୍ଭବ ନୁହେଁ। ତେଣୁକରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପରବର୍ତ୍ତୀ ଭିଡ଼ିଓକୁ ନୋଟିଫିକେସନକୁ ଅପେକ୍ଷା କରନ୍ତୁ।